ଶୁକ୍ରବାରଠାରୁ ଆରମ୍ଭ ହେବ ବ୍ୟାଡମିଣ୍ଟନର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। 3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭାଗ ନେବେ 200 ଶ୍ରେଷ୍ଠ ଖେଳାଳି। 19 ବର୍ଷରୁ କମ୍ ଓ ମାଷ୍ଟର୍ସ ବର୍ଗରେ ହେବ ପ୍ରତିଯୋଗିତା। ଯେଉଁମାନେ ଚାମ୍ପିୟନ ଓ ରନର୍ସ ଅପ୍ ହେବେ, ସେମାନେ ଜାତୀୟ ପ୍ରତିଯୋଗିତା ପାଇଁ ରାଙ୍କିଙ୍ଗ ପଏଣ୍ଟ ପାଇବେ।
ଆମର ଷ୍ଟେଟ୍ ଆସୋସିଏସନ୍, ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ବହୁତ ବଡ଼ ପ୍ରୟାସ କରୁଛି ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ କରିବାକୁ। ଆମେ କୋଚିଂ କ୍ୟାମ୍ପସ୍ କରୁଛୁ, ପିଲାମାନଙ୍କୁ ବାହାରକୁ ପଠାଇବାକୁ ପ୍ରୟାସ କରୁଛୁ। ଇଣ୍ଡୋନେସିଆ ଆସୋସିଏସନ୍ ସାଙ୍ଗେ ଆମର ଟାଇଅପ୍ ହେଇଛି ପିଲାଙ୍କୁ ପଠାଇବାକୁ ବାଛିକି। ତା ସାଙ୍ଗରେ ଆମେ ଏଠି ଗୋଟେ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଫାର୍ଷ୍ଟ ଟାଇମ୍ କଟକରେ କରୁଛୁ, ଯେଉଁଟା ପ୍ଲେୟାର୍ସ ମାନଙ୍କୁ ଉତ୍ସାହିତ କରିବାକୁ, ଷ୍ଟେଟ୍ ଚାମ୍ପିଅନସିପ୍ରେ ଭଲ କରିବାକୁ, ନ୍ୟାସନାଲ୍ ଲେଭେଲ୍ ବି ଭଲ ପ୍ଲେୟାର ହେଇକି ବାହାରିବାକୁ।
ଖେଳକୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ଦୁଇଟି ଜାତୀୟ ଓ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବାକୁ ଯାଉଛି। ଏହା ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟ ପ୍ରତିଭାବାନ ଖେଳାଳିଙ୍କ ପାଇଁ ଏକ ଭଲ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
କାଲି ଆମ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେବ, ସବୁ ଓଡ଼ିଶାରୁ ପିଲା ଆସିବେ ଆଉ ଆମେ ଚେଷ୍ଟା କରିବୁ ଭଲ ଖେଳିବା ପାଇଁ। ଅଭ୍ୟାସ ଆମକୁ ଡେଲି ଦୌଡ଼ା ହୁଏ, ଏକ୍ସରସାଇଜ୍ ବି କରାହୁଏ, ମ୍ୟାଚ୍ ବି ଖେଳା ହୁଏ ଆମର ପ୍ରାକ୍ଟିସ୍ ପାଇଁ। ଚେଷ୍ଟା କରିବୁ ଭଲ କରିବା ପାଇଁ।
ଏହି ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରରେ ପ୍ରତିଭାବାନ ଖେଳାଳି ସୃଷ୍ଟି କରିବାରେ ସହାୟକ ହେବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।